ଆଳୁ ଖୋଳୁ ଖୋଳୁ ମହାଦେବ। ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ବେଳେ ହାତରେ ଲାଗିଲା 150 କୋଟିରୁ ଅଧିକ ନଗଦ ଟଙ୍କା। ଅଚାନକ ଏତେ ଟଙ୍କା ଦେଖି ତାଜୁବ ଆୟକର ବିଭାଗ। ମଦ ତିଆରି କରୁଥିବା ଏକାଧିକ କମ୍ପାନୀ ଆୟକର ଫାଙ୍କିଥିବା ଅଭିଯୋଗରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବଡ଼ ଧରଣର ଆଇଟି ରେଡ୍। ପଶ୍ଚିମ ଓଡ଼ିଶାର ଅନ୍ୟତମ ବଡ଼ ଦେଶୀ ମଦ ପ୍ରସ୍ତୁତକାରୀ ଓ ବିକ୍ରୟକାରୀ କମ୍ପାନୀ କୁହାଯାଉଥିବା Baladev Sahu and group of କମ୍ପାନୀର ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଧରାପଡ଼ିଲା 150 କୋଟିରୁ ଅଧିକ ନଗଦ ଟଙ୍କା। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା ବିଡ଼ା ବିଡ଼ା ଟଙ୍କା। ଏହି ଘଟଣା ପରେ ଆୟକର ବିଭାଗ ସ୍କାନରକୁ ଆସିଛନ୍ତି ଏହି ସଂସ୍ଥାର ମୁଖ୍ୟ ଉଦୟଶଙ୍କର ପ୍ରସାଦ। ଘଟଣା ସମ୍ପର୍କରେ ଆୟକର ବିଭାଗ କିମ୍ବା ଉଦୟଶଙ୍କରଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ଆୟକର ଫାଙ୍କି ଅଭିଯୋଗରେ ଆରମ୍ଭ ହୋଇଥିବା ତଦନ୍ତର ଏବେ ପରିସର ନିଶ୍ଚିତ ରୂପେ ବଢ଼ିବ ବୋଲି ଅନୁମାନ କରାଯାଉଛି। ଏତେ ଟଙ୍କା କାହିଁକି ଅଫିସରେ ରଖାଯାଇଥିଲା, କେଉଁ ସୂତ୍ରରୁ ଏହା ଆସିଥିଲା, ଏହାର ଉତ୍ସ କଣ, କେବେଠାରୁ ଏତେ ଟଙ୍କା ସେଠାରେ ରଖାଯାଇଥିଲା, କେଉଁ କ୍ଷେତ୍ରରେ ଏହାକୁ ଖର୍ଚ୍ଚ କରାଯାଇଥାନ୍ତା, ଏସବୁର ଉତ୍ତର ଖୋଜିବା ପାଇଁ ଏବେ ସବୁ କଳବଳ କୌଶଳ ଲଗାଇଦେବ ଆୟକର ବିଭାଗ। ନଗଦ 150 କୋଟି ଟଙ୍କା ଜବତ ହେବା ପରେ ଏହାକୁ ଗଣିବା ପାଇଁ ଗତ ରାତିରେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଗତକାଲି ଆଇଟି ରେଡ୍ ହୋଇଥିବା ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପାର୍ଟନରସିପ୍ ଫାର୍ମ ହେଉଛି Baladev Sahu and group of company. ଗତକାଲି ସୁନ୍ଦରଗଡ଼ ସହରର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଓ ସର୍ଗିପାଲି ସ୍ଥିତ ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରିଥିଲା ଆୟକର ଟିମ୍। ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ର ପଳାସପଲ୍ଲୀ ସ୍ଥିତ କର୍ପୋରେଟ୍ ଅଫିସ ଏବଂ କିଛି ଅଧିକାରୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ବୌଦ୍ଧ ରାମ୍ଭିକଟା ସ୍ଥିତ କମ୍ପାନୀର ଫ୍ୟାକ୍ଟ୍ରି ଓ ଅଫିସରେ ବି ଚଢ଼ାଉ ହୋଇଛି। କମ୍ପାନୀ ସହ ଲିଙ୍କ ଅଭିଯୋଗରେ ବୌଦ୍ଧ ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ଅନ୍ୟ ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ଟିମ୍। ସେପଟେ ବଲାଙ୍ଗୀର ଓ ଟିଟଲାଗଡ଼ରେ ମଧ୍ୟ ଏକାଧିକ ମଦ ବ୍ୟବସାୟୀଙ୍କ ଉପରେ ଚଢ଼ାଉ ହୋଇଛି। ମଦ ବ୍ୟବସାୟୀ ସଞ୍ଜୟ ସାହୁ ଓ ଦୀପକ ସାହୁଙ୍କ ଘରେ ଏବଂ ମଦ ଭାଟିରେ ଆୟକର ବିଭାଗର 30 ଜଣିଆ ଟିମ୍ ରେଡ୍ କରିଛନ୍ତି। ଏହି ଲିଙ୍କରେ ଆୟକର ଟିମ୍ କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ କରିଥିବା ସୂଚନା ରହିଛି। ସଂସ୍ଥାର ଏକାଧିକ ଡାଇରେକ୍ଟର ଓ ଏମ୍ଡି ମଧ୍ୟ ସ୍କାନରକୁ ଆସିବା ପରେ ସେମାନଙ୍କ ଘରେ ରେଡ୍ କରାଯାଉଛି। ତେବେ ଆୟକର ଚଢ଼ାଉ ନେଇ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କିମ୍ବା ଅନ୍ୟ କୌଣସି ପକ୍ଷର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନଗଦ 150 କୋଟି ଟଙ୍କା, ଇଏ 150 କୋଟି ଟଙ୍କା କାହାର, ସୋର୍ସ କଣ, ଏ ବାବଦରେ ଆଉ କିଛି ସୂଚନା ଆଇଟି ବିଭାଗ ଜାଣିପାରୁଛି କି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ମାନେ ରାତିରେ ତ ଆଇଟି ବିଭାଗ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବଳଦେବ ସାହୁ ଆଣ୍ଡ ସନ୍ସ ଙ୍କର ଗ୍ରୁପ ଅଫ କମ୍ପାନୀ ର ବଲାଙ୍ଗୀର ସ୍ଥିତ ଯୋଉ କାର୍ଯ୍ୟାଳୟରେ ଯୋଉ 150 କୋଟି ଟଙ୍କାର ବିପୁଳ ଟଙ୍କା ସେମାନେ ଠାବ କଲେ ଏବଂ ଜବତ କଲେ, ସେଇଟା ଆୟକର ବିଭାଗକୁ ମାନେ ବର୍ତ୍ତମାନ ମୁଣ୍ଡ ଘାରିଛି କି ଏତେ ଟଙ୍କା ସମ୍ପୃକ୍ତ ଏଇ ଯୋଉ ଦେଶୀ ମଦ ପ୍ରସ୍ତୁତକାରୀ ଏବଂ ବିକ୍ରି କରୁଥିବା ସଂସ୍ଥା ପାଖରେ କେମିତି ଆସିଲା ଏବଂ କୋଉ ସୋର୍ସରୁ ସେମାନେ ଏ ଟଙ୍କା ଆଣିଲେ, କୋଉ ଉଦ୍ଦେଶ୍ୟରେ ତାର ବିନିଯୋଗ ହେଇଥାନ୍ତା, କେବେଠାରୁ ଏସବୁ ଟଙ୍କା ରଖିଛନ୍ତି, ସେଟା ସବୁ ଆୟକର ବିଭାଗକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ବା ତାର ପରିସରକୁ ବୃଦ୍ଧି କରିବା ପାଇଁ ବାଧ୍ୟ କରୁଛି। ଏବଂ ବଡ କଥା ହଉଛି, ଏସବୁ ଟଙ୍କା ଆପଣ ଦେଖିବେ କି ବିଡା ବିଡା ଟଙ୍କା ସବୁତକ ଆଲମିରାରେ ମାନେ ତାକୁ ଭର୍ତ୍ତି କରାଯାଇଛି। ପୁରା ଆଲମିରା ହଉଛି ଟଙ୍କାରେ ଭର୍ତ୍ତି ହେଇଛି। 500 ଟଙ୍କିଆ ବିଡା, 200 ଟଙ୍କିଆ ବିଡା ଏବଂ ଆଉ କିଛି ଟଙ୍କାକୁ ପ୍ୟାକେଟ ଆକାରରେ କରାଯାଇ ତାକୁ ବନ୍ଧା ଯାଇଛି ସୁତୁଲିରେ, ତାକୁ ମଧ୍ୟ ରଖାଯାଇଛି। ତ ଏଭଳି 150 କୋଟି ଟଙ୍କା ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ଯୋଉଟା ଆହୁରି ମଧ୍ୟ ବଢିପାରେ। ତେଣୁ ଏଇ ଯୋଉ ଚଢଉ ହେଇଛି, ଏଇ ଟଙ୍କା ବଳଦେବ ସାହୁ ଆଣ୍ଡ ସନ୍ସ, ଏଟା ହଉଛି ଗୋଟେ ଦେଶୀ ମଦ ପ୍ରସ୍ତୁତକାରୀ ଗୋଟେ ଫାର୍ମ ଏବଂ ଏଇଟା ଏହାର ଯିଏ ମୁଖ୍ୟ କୁହାଯାଉଛି ତାଙ୍କୁ ବର୍ତ୍ତମାନ ସିଏ ମଧ୍ୟ ସ୍କାନରରେ ଅଛନ୍ତି। କୁହାଯାଉଛି ଉଦୟ ଶଙ୍କର ପ୍ରସାଦ, ଇଏ ହଉଛନ୍ତି ତାର ମୁଖ୍ୟ ଏଇ ଫାର୍ମର ଏବଂ ସିଏ ମଧ୍ୟ ସ୍କାନରରେ ଅଛନ୍ତି। ତାଙ୍କର ଯେତେବେଳେ କେବଳ ଯେ ଗୋଟିଏ ନୁହେଁ, ଏଇ ଗତକାଲି ଏକାଧିକ ଜାଗାରେ ଏକାଧିକ ମଦ ବ୍ୟବସାୟୀଙ୍କ ଘରେ।
କିନ୍ତୁ ଆଲୋକ, ଟିକେ ଜାଣିବାକୁ ଚାହିଁବୁ, ଇଏ ବଳଦେବ ସାହୁ ଫାର୍ମ ଯୋଉଠୁ 150 କୋଟି ଟଙ୍କା ନଗଦ ଜବତ ହଉଛି, ୟା ସହିତ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡର ସମ୍ପର୍କ କଣ, ଲିଙ୍କ କଣ?
ଦେଖନ୍ତୁ, Boudh Distillery Private Limited group of company ର ଇଏ ହଉଛି ଗୋଟେ ପାର୍ଟନରସିପ ଫାର୍ମ।
ଏବଂ ବୌଦ୍ଧ କାଲି ଯେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ କମ୍ପାନୀ, ଏଇଟା ଆର ଚାରିଟି କମ୍ପାନୀକୁ ନେଇକି ଗୋଟେ ଗ୍ରୁପ ଅଫ କମ୍ପାନୀ ରଖିଛି ଏବଂ ଏହାର ଛଅଟା ଡିଭିଜନ ରେ, ଛଅଟା ଡିଭିଜନ ର କାମ ଏ ସଂସ୍ଥା ମାନେ କରିଥାନ୍ତି। ବିଜନେସ, ଛଅ ପ୍ରକାରର ବିଜନେସ ସେମାନେ କରୁଥିଲେ। ତେଣୁ ନିହାତି ଭାବରେ ତାରି ଭିତରେ ଏଇ ଡିଷ୍ଟିଲାରୀ ବିଜନେସ ମଧ୍ୟ ରଖିଛି ଏବଂ ତାଙ୍କର ଏକାଧିକ ଜାଗାରେ ଏଇ ଯୋଉ ବୌଦ୍ଧ ଡିଷ୍ଟିଲାରୀ ଯୋଉ ଫାର୍ମ ରଖିଛି, ଯୋଉ କମ୍ପାନୀ ରଖିଛି, ତାର ଓଡିଶାରେ କାଲି ରେଡ୍ ହଉଥିଲା, କଲିକତାରେ ରେଡ୍ ହଉଥିଲା, ରାଞ୍ଚିରେ ରେଡ୍ ହଉଥିଲା। ଓଡିଶାର ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ରାୟଗଡା ଏବଂ ଖୋର୍ଦ୍ଧା ସ୍ଥିତ ତାଙ୍କର ଯୋଉ ବଟଲିଂ ପ୍ଲାଣ୍ଟ ରଖିଛି, ସେଠି ମଧ୍ୟ ଚଢଉ ହଉଥିଲା। ଏବଂ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ର ଗୋଟେ ପାର୍ଟନରସିପ ଫାର୍ମ ହେଉଛି ଏଇ ଯୋଉ ବଳଦେବ ସାହୁ ଆଣ୍ଡ ସନ୍ସ। ତେଣୁ ତା ବ୍ୟତୀତ ଆଉ କିଛି ମଦ ବ୍ୟବସାୟୀଙ୍କ ଘରେ ମଧ୍ୟ ଚଢଉ ହେଇଥିଲା। ତ କିନ୍ତୁ କଥା ହଉଛି
ତ ଟିକସ ଫାଙ୍କି ଅଭିଯୋଗ, ଯାହା ମୂଳ ଅଭିଯୋଗ ରହିଛି ଆଲୋକ, ଯୋଉଥିପାଇଁ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ଉପରେ ଏ ରେଡ୍ ଏକାଧିକ ସ୍ଥାନରେ, ସେ ବାବଦରେ ଆଇଟି ବିଭାଗକୁ ଆଉ କିଛି ଅଧିକ ତଥ୍ୟ ମିଳୁଛି କି ଯେ କେତେ କୋଟିର ଟିକସ ଫାଙ୍କି ବା କଣ କିଭଳି ଇଏ କାରବାର ଟିକସ ଫାଙ୍କି କରାଯାଉଛି, ଆଉ କିଛି ଲିଙ୍କ ଅଛି କି?
ଦେଖନ୍ତୁ, ମୂଳ ହଉଛି ମଦ ପ୍ରସ୍ତୁତକାରୀ ସଂସ୍ଥା ଗୁଡାକ ଉପରେ ଚଢଉ ହେଇଛି ଏବଂ ଆୟକର ଫାଙ୍କି ଅଭିଯୋଗରେ ଏହି ଚଢଉ ଆୟକର ବିଭାଗ କରୁଥିଲା। କିନ୍ତୁ ଆୟକର ଫାଙ୍କି ଚଢଉ କରୁ କରୁ ଯେତେବେଳେ ବଳଦେବ ସାହୁ ଆଣ୍ଡ ସନ୍ସ ଯୋଉ ଗ୍ରୁପ ଅଫ କମ୍ପାନୀ ରଖିଛି, ତାର ବଲାଙ୍ଗୀର ସ୍ଥିତ କାର୍ଯ୍ୟାଳୟ ଯେତେବେଳେ ଏତିକି ଟଙ୍କା ମିଳିଲା, ତଦନ୍ତର ଫୋକସଟା ଯେମିତି ଅଧିକ ସେଠି ବଢି ବଢି ଚାଲିଲା ଏବଂ ଲାଗିଲା ଯେମିତି ଆହୁରି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ଏବଂ ସେଇ ଅନୁପାତରେ ଦେଖିବାକୁ ମିଳିଲା ଯେ ତାରି ବଲାଙ୍ଗୀର ସ୍ଥିତ କାର୍ଯ୍ୟାଳୟରୁ ପୁଳା ପୁଳା, ବିଡା ବିଡା
150 କୋଟି ଟଙ୍କା ଯେତେବେଳେ ଜବତ ହେଉଛି ଆଲୋକ, ଯେମିତି ଆପଣ କହିଲେ, ଇଏ ରେଡ୍ ଯେହେତୁ ଏକାଧିକ ସ୍ଥାନରେ, ଏକାଧିକ ତଥ୍ୟ ବି ସାମ୍ନାକୁ ଆସିପାରେ, କିନ୍ତୁ ତା ଭିତରେ ଇଏ ତଥ୍ୟ ବେଶ ତାଜୁବ କରୁଛି, କାରଣ ଗୋଟିଏ ଆଲମାରି ଭିତରୁ 150 କୋଟି ଟଙ୍କା ଜବତ କରୁଛି ଆଇଟି ଡିପାର୍ଟମେଣ୍ଟ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।